ବନ୍ଧୁଗଣ, ଫଟୋନିୟୁଜ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ବର୍ଷା। ଆମେ ଆଲୋଚନା କରିବା ବିଜେପିର ରାଜ୍ୟସଭା ପ୍ରାର୍ଥୀ ମନମୋହନ ସାମଲ ଏବଂ ବିଜେପି ନୂଆପଡ଼ାର ଆଶାୟୀ ପ୍ରାର୍ଥୀ ବସନ୍ତ ପଣ୍ଡାଙ୍କ ସମ୍ପର୍କରେ। ନୂଆପଡ଼ା ଉପନିର୍ବାଚନ ସମୟରେ ବସନ୍ତ ପଣ୍ଡାଙ୍କ ଘରେ ରହୁଥିଲେ ମନମୋହନ ସାମଲ। ନୂଆପଡ଼ା ରଣନୀତି ସମ୍ପର୍କରେ ଆଲୋଚନା କରୁଥିଲେ, କିନ୍ତୁ ସେ ସମୟରେ ରାଜ୍ୟସଭା ଲଡ଼ୁ ଖାଇଥିଲେ ବସନ୍ତ ପଣ୍ଡା। ନିର୍ବାଚନ ପ୍ରଚାର ସମୟରେ ଶ୍ରୀ ପଣ୍ଡା ନିଜର ପୁଅ ଅଭିନନ୍ଦନଙ୍କୁ ମହାଭାରତ ଯୁଗର ଲବ ଏବଂ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ କୁଶର ଆଖ୍ୟା ଦେଇଥିଲେ। ଯାହା ବି ହେଉ, ବସନ୍ତ ପଣ୍ଡା ସାଧାରଣରେ ନିଜକୁ ଧୃତରାଷ୍ଟ୍ର ବୋଲି କହୁଥିଲେ ଏବଂ ତାଙ୍କର କୌଣସି ରାଜନୈତିକ ଲାଭ ନାହିଁ ବୋଲି ମନ୍ତବ୍ୟ ରଖୁଥିଲେ। ବାସ୍ତବ କ୍ଷେତ୍ରରେ ରାଜନୀତି କରୁଥିବା ଲୋକଟିଏ ରାଜନୀତିରୁ ବିରତି ନେଇପାରିବ ନାହିଁ। ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା କରୁଛନ୍ତି ଯେ ବସନ୍ତ ପଣ୍ଡାଙ୍କ ରାଜନୀତିରେ ନେଡ଼ିଗୁଡ଼ କହୁଣୀକୁ ବହିଯାଇଛି। ନୂଆପଡ଼ା ରାଜନୀତିରେ ସେ ଏବେ ଜଣେ କାଗଜ ବାଘ। ସେ ବିଜେଡି ଦଳକୁ ଯାଇ ମଧ୍ୟ କିଛି ଲାଭ ପାଇବେ ନାହିଁ, ବରଂ ବିଜେପି ଦଳରେ ମାଡ଼ି ମକଚି ହୋଇ ରହିବା ଏକ ପ୍ରକାର ଭଲ ହେବ। ଶ୍ରୀ ପଣ୍ଡା ଟଙ୍କା ନେଇ ନିଜକୁ ବିକିଥିବା କଥା ମଧ୍ୟ ଆଲୋଚନା ହେଉଛି। ବିଜେପି ଦଳରେ ଚର୍ଚ୍ଚା ହେଉଛି, ଟଙ୍କା ନେଇଥିବା ବାପ ଏବଂ ପୁଅ କ'ଣ ମାନ୍ୟତା ପାଇପାରିବାର ଯୋଗ୍ୟ କି? ସେ ଯାହା ବି ହେଉ, ମନମୋହନ ସାମଲଙ୍କ ରାଜନୀତିରେ ଗୋଟି ଚାଳନାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଶ୍ରୀ ପଣ୍ଡା ବର୍ତ୍ତମାନ କହୁଛନ୍ତି ଯେ ସେ ମନମୋହନଙ୍କର ଗୋଟି ଚାଳନା ବୁଝିପାରିନଥିଲେ, କିନ୍ତୁ ବିଜେଡି ଦଳରେ ଚର୍ଚ୍ଚା ହେଉଛି ଚେଇଁ ଶୋଇଥିବାର ଅଭିନୟ କରୁଥିଲେ। ମନମୋହନ ଏକ ପ୍ରକାର ସବୁଠାରୁ ମର୍ଯ୍ୟାଦାର ସହିତ ରାଜ୍ୟସଭାକୁ ଯାଉଛନ୍ତି। ସେ ସେଠାରେ ମନ୍ତ୍ରୀ ହୋଇପାରନ୍ତି। ଏହା ଓଡ଼ିଶା ପାଇଁ ଶୁଭଙ୍କର ହେବ। ଭୁବନେଶ୍ୱରରୁ ଗିରିଧାରୀ ଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋନିୟୁଜ ଟାଇମ୍ସ।